କଥା କୁହାଯାଉଛି କି ପାଣିପାଗ ବିଭାଗ ପକ୍ଷରୁ 220 କିଲୋମିଟର ବେଗରେ ପବନ ବହିପାରେ। ତୀବ୍ରତା କେମିତି ରହିବ, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଅତି ଭୟଙ୍କର ସାମୁଦ୍ରିକ ରୂପ ନେଇସାରିଛି ମକା ଏବଂ ଏ ଯେଉଁ ଏହା ଭୟଙ୍କର ବାତ୍ୟାର ମଧ୍ୟ ରୂପ ନେଉଛି ମକା ଏବଂ ମହାବାତ୍ୟାର ରୂପ ନେଇପାରେ ଏଇ ଯେଉଁ ବାତ୍ୟା ମକା। ଏବଂ ମହାବାତ୍ୟା ହେଲେ ପାଖାପାଖି 220ରୁ 221 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଇଣ୍ଡିଆ ସ୍କାଇମେଟ୍ ପକ୍ଷରୁ ଏ ନେଇକି ସୂଚନା ଦିଆଯାଇଛି। ଏବଂ ଗୋଟିଏ ପକ୍ଷେ ଯଦି କୁହାଯିବ, ଏ ଯେଉଁ ବାତ୍ୟା ମହାବାତ୍ୟାର ରୂପ ନେଉଥିବା ବେଳେ 220ରୁ 221 କିଲୋମିଟର ବେଗରେ ପବନ ବହିବ। ଏବଂ ଏଇ ଯେଉଁ ଅତ୍ୟନ୍ତ ଭୀଷଣ ବାତ୍ୟା ଯଦି କୁହାଯିବ ଯେ ଇଏ ମଧ୍ୟାହ୍ନ ଦକ୍ଷିଣ ପୂର୍ବ ଯଦି କୁହାଯିବ ଯେ ବାଂଲାଦେଶରୁ ଏବଂ ଉତ୍ତର ପୂର୍ବ ମିଆଁମାର ଯେଉଁ ରହିଛି କକ୍ସ ବଜାର ଏବଂ କ୍ୟାପ୍ୟୁ ମିଆଁମାରର ମଧ୍ୟଭାଗରେ ମିଆଁମାର ସୁଇଟେ ନିକଟରେ ଇଏ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ମକା। ଏବଂ ଏହି ସମୟରେ ଯଦି କୁହାଯିବ ଯେ ପବନର ବେଗ ପାଖାପାଖି 180ରୁ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଏହାକୁ ମହାବାତ୍ୟା ବୋଲି ମଧ୍ୟ ମହାବାତ୍ୟା ରୂପ ନେବା କଥା କୁହାଯାଉଛି। ଏବଂ ଯଦି କୁହାଯିବ 2019ରେ ଯେଉଁ ଫନିରେ ଅତ୍ୟନ୍ତ ଭୀଷଣ ବାତ୍ୟା ଭାବରେ ଭୀଷଣ ଏବଂ 2021ରେ ତାଉତେ ଗୁଜୁରାଟ ଉପକୂଳ ଅତିକ୍ରମ କରିଥିଲା। କିନ୍ତୁ ଏଇ ଯେଉଁ ଭୀଷଣ ଏଇ ଯେଉଁ ମହାବାତ୍ୟା ୟାକୁ ଯଦି କୁହାଯିବ ମିଆଁମାର ସୁଇଟେ ନିକଟରେ ଇଏ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହି ସମୟରେ 180ରୁ 200 ଏବଂ ଆବଶ୍ୟକ 220 କିଲୋମିଟର ବେଗରେ ଇଏ ପବନ ବହିବ। ଏବଂ ଇଏ ଯେତେବେଳେ ଗୋଟେ ମକା ମହାବାତ୍ୟାର ରୂପ ନେଉଥିବା ବେଳେ ଯଦି କୁହାଯିବ ଆଜିଠୁ ଭାରତବର୍ଷରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆସନ୍ତାକାଲିଠୁ ମଧ୍ୟ ଓଡ଼ିଶାରେ ହିଟ୍ ୱେଭ୍ ଜାରି କରାଯାଇଛି। ହିଟ୍ ୱେଭ୍ ଜାରି ହେବ ଆସନ୍ତାକାଲିଠୁ ଏବଂ ଇଏ ପାଖାପାଖି 3 ଦିନ ଧରିକି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ରାଜ୍ୟରେ ଏବଂ ଏ ନେଇକି ସମସ୍ତ ଆଲର୍ଟ ମଧ୍ୟ କରାଯାଉଛି। ଏବଂ ଯଦି ଦେଖିଥିବେ ଯେ ଏଇ ଯେଉଁ ଯେତେବେଳେ ବାତ୍ୟା ଯେତେବେଳେ ଆରମ୍ଭ ହେଲା, ଏ ଯେଉଁ ଯେତେବେଳେ ଘନୀଭୂତ ହେବା ପୂର୍ବରୁ କିଛି ତାପମାତ୍ରା ହ୍ରାସ ପାଉଥିଲା ଏବଂ ତା ଭିତରେ ମେ ମାସ, କାରଣ ଏପ୍ରିଲର ଯେଉଁ ଶେଷ ଆଡ଼କୁ ଆପଣ ଦେଖିଥିବେ ଯେ କିଭଳି ଭାବରେ ତାପମାତ୍ରାର ଗୋଟେ ଲୁଚକାଳି ଖେଳ ଦେଖିବାକୁ ମିଳିଥିଲା ଏବଂ ଏହାପରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ହ୍ରାସ ପାଇଥିଲା। ଏବଂ ପୁନର୍ବାର ମେ 15 ତାରିଖଠୁ ଅର୍ଥାତ୍ ଆଜିଠୁ ଯଦିଓ ସାରା ଭାରତବର୍ଷରେ ତାପମାତ୍ରା ବୃଦ୍ଧି ପାଉଛି।
ଯଦିଓ ଦେଖିବା କି ବାତ୍ୟା ପ୍ରଭାବରେ ମିଆଁମାର ଏବଂ ତା ସହିତ ଆପଣ ଦେଖନ୍ତୁ ବାଂଲାଦେଶରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପଟେ ତ୍ରିପୁରା, ମିଜୋରାମ, ମଣିପୁର, ତା ସହିତ ଆପଣ ଦେଖନ୍ତୁ ଦକ୍ଷିଣ ଆସାମରେ ମଧ୍ୟ ବର୍ଷା ଲାଗି ରହିଛି। ଅନ୍ୟପଟେ ଓଡ଼ିଶାରେ ଦେଖିବା କି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତ ଯେତେବେଳେ ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ଆମେ ଦେଖିଥିଲୁ ମହେଶ କିଭଳି ଭାବରେ ଫୋନି ସମୟରେ 120ରୁ 130 କିଲୋମିଟର ବେଗରେ ପବନ ବହିଥିଲା, ସବୁକିଛି ଛାରଖାର ହୋଇଯାଇଥିଲା। ଯେତେବେଳେ 220 କିଲୋମିଟର ବେଗରେ ପବନର ତୀବ୍ରତା କଥା କୁହାଯାଉଛି, ଇଏ ଗୋଟେ ଭୟଙ୍କର ରୂପ ଧାରଣ କରିପାରେ କି, ଅନେକ କ୍ଷୟକ୍ଷତି ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ଏଥିପାଇଁ ତ ତାକୁ ମହାବାତ୍ୟା, କାରଣ ଇଏ ଯେଉଁ ମହାବାତ୍ୟା ରୂପ ନେଇପାରେ ବୋଲି ଏ ଯେଉଁ ସ୍କାଇମେଟ୍ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଇଣ୍ଡିଆ ସ୍କାଇମେଟ୍ ପକ୍ଷରୁ। ତେଣୁ ଇଏ ଯଦି ଆପଣ ଦେଖିବେ ଫନିର ଯଦି ଇଏ ପାଖାପାଖି 2 ଗୁଣା, ତେଣୁ ସେ ହିସାବରେ କେଉଁଭଳି ଭାବରେ ସେ ତାଣ୍ଡବ ରଚିବ ସେଥିରୁ ସ୍ପଷ୍ଟ ଆକଳନ କରାଯାଉଛି। ଏବଂ ଯଦି ଦେଖାଯିବ ଯେ ଏଇ ଯେଉଁ ମହାବାତ୍ୟାକୁ ଦେଖିବେ ଯଦି କୁହାଯିବ ଯେ କ୍ୟାପିଉ ଯେଉଁ କୁହାଯାଏ କକ୍ସ ବଜାର, ଯେଉଁ ମିଆଁମାର କକ୍ସ ବଜାର ଏବଂ କ୍ୟାପିଉ ଇ ଭାଗରେ ଯେହେତୁ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ଏଇ ଜାଗା ଗୁଡ଼ିକ ଅଧିକ କ୍ଷୟକ୍ଷତି ହେବ। ଏବଂ ଏଠି ନେଇକି ମଧ୍ୟ ଏକୁ ଗୋଟେ ମହାବାତ୍ୟା। ଏବଂ ୟା ପୂର୍ବରୁ ଯଦି କୁହାଯିବ ଯେ ଫନି ଏବଂ ତାପରେ ତାଉତେ ଗୁଜୁରାଟରେ ଇଏ କିଭଳି ଭାବରେ ତାଣ୍ଡବ ରଚିଥିଲା ଏବଂ ଯଦି ତାଠୁ ଯେହେତୁ ଇଏ ଅଧିକ ପରିମାଣ, ଇଏ 220 କିଲୋମିଟର ଯାହା ଇଣ୍ଡିଆ ସ୍କାଇମେଟ୍ ପକ୍ଷରୁ ସୂଚନା ଦିଆଯାଉଛି, ଯଦି 220 କିଲୋମିଟର ବେଗରେ ପବନ ବହିବ ଏବଂ ଇଏ ମହାବାତ୍ୟା ରୂପ ନେଇପାରେ ଯାହା ଆକଳନ କରାଯାଉଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ୟାର କେତେ, କାରଣ ଫନିର 2 ଗୁଣା ଇଏ ପବନ ବହିବ। ତେଣୁ ସେଇ ହିସାବରେ ଆକଳନ କରନ୍ତୁ ଯେ କେଉଁ ପରିମାଣର ଏଇ ଯେଉଁ ମହାବାତ୍ୟାର ରୂପ ନେଇପାରେ।
ନିଶ୍ଚିତ ଭାବରେ ଆକଳନ କରାଯାଉଛି କିଭଳି ଭୟଙ୍କର ରୂପ ନେଇପାରେ। 1999 ମସିହାରେ ଯେଉଁ ସାଇକ୍ଲୋନ୍ ଆମେ ଦେଖିଥିଲୁ, ସୁପର ସାଇକ୍ଲୋନ୍ କେମିତି ଛାରଖାର ହୋଇଯାଇଥିଲା, ସେଇଭଳି ଭାବରେ ପ୍ରଭାବ ରହିପାରେ। କାହିଁକିନା ପାଣିପାଗ ଓଡ଼ିଶା ଉପରେ ଇଏ ଗୋଟେ ବଡ଼ ବିପଦ ଟଳିଯାଇଛି, କିନ୍ତୁ ମିଆଁମାର ଏବଂ ବାଂଲାଦେଶରେ ବଡ଼ ପ୍ରଭାବ ପଡ଼ିପାରେ। ପାଣିପାଗ ବିଭାଗ ପକ୍ଷରୁ ପୁରାପୁରି ନଜର ମଧ୍ୟ ରଖାଯାଇଛି। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଏବଂ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ଭାରତ ମସାଲା।